ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ପୁଣି ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରକାଶ ପାଇଲା ପୁଣି ଏକ ନିଯୁକ୍ତି। ତ ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତିଟି କ'ଣ ରହିଛି, ତ ମୁଁ ଆପଣଙ୍କୁ ଏହି ଅପଡ଼େଟ୍ରେ ଜଣାଇଦେବି। ଆଦର୍ଶ ବିଦ୍ୟାଳୟରେ ଚାକିରି ସୁଯୋଗ। ତ ଯଦି ଆପଣ ଆବେଦନ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆବେଦନ କରିବାର ଶେଷ ତାରିଖ କେତେ ଅଛି ଏବଂ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଡକୁମେଣ୍ଟ କ'ଣ ଲାଗୁଛି ଏବଂ ବୟସ ସୀମା କେତେ ଅଛି ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି ଏବଂ ପଦବୀ ସଂଖ୍ୟା କ'ଣ ଅଛି, ତ ମୁଁ ଆପଣଙ୍କୁ ଏହି ଅପଡ଼େଟ୍ରେ କହିଦେଉଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି ଏହି ସୁଯୋଗରେ ଆବେଦନ କରିବା ପାଇଁ, ତାହେଲେ 14 ଅକ୍ଟୋବର ସୁଦ୍ଧା ଆବେଦନ କରନ୍ତୁ। ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ଅଧୀନରେ କୋରାପୁଟ ଜିଲ୍ଲାର ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ 10ଟି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ନିମନ୍ତେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣମାନେ ଇଚ୍ଛୁକ ଥାଆନ୍ତି, ଅକ୍ଟୋବର 14 ପୂର୍ବରୁ ଡାକ ଯୋଗେ ଆବେଦନ କରିପାରିବେ। ଏଥିରେ ଅନଲାଇନ୍ ସୁବିଧା ନାହିଁ, କେବଳ ଡାକ ଯୋଗେ ଆପଣମାନେ ଆବେଦନ କରିପାରିବେ। ତ ପଦବୀ କ'ଣ ରହିଛି? ପଦବୀ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ପଦବୀ ସଂଖ୍ୟା କେତେ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ପଦବୀ ସଂଖ୍ୟା ରହିଛି ମାତ୍ର 10ଟି ପଦବୀ ସଂଖ୍ୟା ରହିଛି। ତ କେଉଁ ସ୍ଥାନରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ କହିଦେଉଛି, କୋରାପୁଟର ବିଭିନ୍ନ ଆଦର୍ଶ ବିଦ୍ୟାଳୟ ଯଥା ବନ୍ଧୁଗାଁ, ବୈରାଗପୁର, ବୈରିଗୁମା, ଦଶମନ୍ତପୁର, ଜୟପୁର, କୁନ୍ଦୁରା, ଲକ୍ଷ୍ମୀପୁର, ନନ୍ଦପୁର, ନାରାୟଣପାଟଣା ଏବଂ ସେମିଳାଗୁଡ଼ା, ଏହିସବୁ ସ୍ଥାନରେ ଭ୍ୟାକେନ୍ସି ରହିଛି। ତ ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଛି ତ ଆପଣଙ୍କ ପାଖରେ କ'ଣ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର, ତ ଆପଣଙ୍କୁ କହିଦେଉଛି। ଏଥିରେ ସାଲେରୀ କେତେ ଅଛି, ତ ମୁଁ ଆପଣଙ୍କୁ କହିଦେଉଛି। ଏହି ସୁଯୋଗରେ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ 8880 ଟଙ୍କା ମାସିକ ସାଲାରୀ ରହିଛି। ତ ଆବେଦନ କରିବା ପାଇଁ ବୟସ ସୀମା କେତେ ଦରକାର, ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କର ସର୍ବନିମ୍ନ 21 ବର୍ଷ ଏବଂ ସର୍ବାଧିକ 32 ବର୍ଷ ହୋଇଥିବା ଦରକାର। ଯଦି ଅଧିକ ହେଇଯାଉଛି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ତ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ ପାଖରେ କ'ଣ ରହିଥିବା ଦରକାର, ତ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା କହିଲେ ଆପଣ ଯେକୌଣସି ବିଷୟରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଦରକାର, କମ୍ପ୍ୟୁଟର ଏବଂ ଟାଲିରେ ଜ୍ଞାନ ରଖିଥିବା ଆବଶ୍ୟକ, ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷା ଜାଣିଥିବା ଏବଂ କହିପାରୁଥିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଏତିକି ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆବେଦନର ମାଧ୍ୟମ କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଆବେଦନର ମାଧ୍ୟମ ରହିଛି ଯେ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ ନାହିଁ, ଡାକ ଯୋଗେ ଆପଣମାନେ ଆବେଦନ କରିବେ। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫିସ୍ ଆପଣଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ। ଓଡ଼ିଶା ସରକାର ଆବେଦନ ପାଇଁ ଶେଷ ତାରିଖ ନିର୍ଦ୍ଧାରଣ କରିସାରିଛନ୍ତି। ଆବେଦନ ପାଇଁ ଶେଷ ତାରିଖ ରହିଛି 14 ଅକ୍ଟୋବର 2020 ଶେଷ ତାରିଖ ରହିଛି। ତ ଏଇ ଥିଲା ଗୋଟେ ଅପଡ଼େଟ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚାକିରି ସୁଯୋଗ। ତ ଶେଷ ତାରିଖ ଆପଣଙ୍କୁ କହିଦେଲି, ସାଲାରୀ କ'ଣ ରହିଛି ତ ମୁଁ ଆପଣଙ୍କୁ କହିଦେଲି। ଆପଣ ଏମିତି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇଯାଆନ୍ତୁ। ଯଦି ଯୋଡ଼ି ହେଇନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ବାଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଆପଣମାନେ ପାଇପାରିବେ।